ପ୍ରତିଦିନ ବ୍ରାହ୍ମଣ ଭୋଜନ ଆୟୋଜନ ହୋଇଥାଏ। 16 ଶାସନ ବ୍ରାହ୍ମଣଙ୍କୁ ଭୋଜନ ପାଇଁ ନିମନ୍ତ୍ରଣ। ସନ୍ଧ୍ୟା ପୂର୍ବରୁ ଭୋଜନ ସାରିବାକୁ ହେବ। ବ୍ରାହ୍ମଣମାନେ ଆସି ପହଞ୍ଚିଲେ। ଏହି ସମୟରେ କୌଣସି ଏକ ଖଳ ପ୍ରକୃତିର ଲୋକ କେତେଜଣ ବ୍ରାହ୍ମଣଙ୍କୁ ଭେଟି କହିଲେ, ତାଙ୍କ ବଡ଼ ପୁଅ ରାଜୀବଲୋଚନ ଶୁଦ୍ଧି ହେଉନାହିଁ, ଆପଣମାନେ କିପରି ତାଙ୍କ ଘରେ ଭୋଜନ କରିବେ? ଏ କଥା ବ୍ରାହ୍ମଣମାନଙ୍କ ମଧ୍ୟରେ ଗୁଞ୍ଜରଣ ସୃଷ୍ଟି କଲା। କେତେକ ବ୍ରାହ୍ମଣ ଫେରିବାକୁ ବସିଲେ। ଏହି ସମୟରେ ରାଜୀବଲୋଚନ ତାଙ୍କର କେତେଜଣ ଭକ୍ତଙ୍କୁ ସାଙ୍ଗରେ ଧରି ଆସି ସେଠାରେ ପହଞ୍ଚିଲେ। ବ୍ରାହ୍ମଣମାନଙ୍କୁ ବୁଝାଇଲେ। ଭାଗବତର ବିଭିନ୍ନ ଶ୍ଲୋକ ଆବୃତ୍ତି କରି ଜନ୍ମ ମୃତ୍ୟୁର ରହସ୍ୟ ସମ୍ପର୍କରେ ବୁଝାଇଲେ। ବ୍ରାହ୍ମଣମାନଙ୍କୁ ଭୋଜନ କରିବା ପାଇଁ ନିବେଦନ କଲେ। କିଛି ରାଗି ବ୍ରାହ୍ମଣ ତାଙ୍କ ଜିଦିରେ ଅଟକି ରହିଲେ। ଅନ୍ୟପକ୍ଷରେ ଅଧିକାଂଶ ବୟସ୍କ ବ୍ରାହ୍ମଣ କହିଲେ, ରାଜୀବଲୋଚନ ଗୃହତ୍ୟାଗୀ, ତାଙ୍କର ପରିବାର ସହ କିଛି ସମ୍ପର୍କ ନାହିଁ। ଏଣୁ ସେ ଶୁଦ୍ଧି ହେଲେ ଧର୍ତ୍ତବ୍ୟ ନୁହେଁ। ଚାଲ ଖାଇବା। ଧୀରେ ଧୀରେ ରାଜୀବଲୋଚନ ବନ୍ଦ ହେଲା। ଧୀରେ ଧୀରେ କୋଳାହଳ ବନ୍ଦ ହେଲା। ପତ୍ର ଲାଗିଲା। ବ୍ରାହ୍ମଣ ଭୋଜନ ଆରମ୍ଭ ହେଲା। ହଠାତ୍ କେଉଁଠୁ କଳାହାଣ୍ଡିଆ ମେଘ ଗୋଟିଏ ଆସି ପବନ ବହିଲା, ଟୋପା ଟୋପା ମେଘ। ହଠାତ୍ ବ୍ରାହ୍ମଣ ଉଠିପଡ଼ି ପାଟିକରି କହିଲା, ଦେଖ ଭାଇମାନେ, ବଡ଼ ପୁଅ ଶୁଦ୍ଧି ନ ହେବାରୁ ଧର୍ମ ସହିଲାନି, ବର୍ଷା ମାଡ଼ି ଆସିଲା। ଏ କଥା ରାଜୀବଲୋଚନଙ୍କର କାନରେ ବାଜିଲା। ସେ ଦୌଡ଼ି ଆସି ନିବେଦନ କରି କହିଲେ, ଆପଣମାନେ ବସନ୍ତୁ, ବର୍ଷା ହେବ ନାହିଁ। ଏହା କହି ରାଜୀବଲୋଚନ ସେଠାରେ ଭାଗବତ ଧରି ଏକ ଗୋଡ଼ିଆ ଠିଆ ହୋଇ ଆଖି ବୁଜି ଧ୍ୟାନ କଲେ। କି ଅଲୌକିକ କଥା! ସେ ବ୍ରାହ୍ମଣ ଭୋଜନରେ ବର୍ଷା ହେଲା ନାହିଁ, ମାତ୍ର ଗାଁ ସାରା ଭୀଷଣ ବର୍ଷା। ଗାଁ ଦାଣ୍ଡରେ ବର୍ଷା ପାଣି ସୁଅ ଛୁଟିଲା। ବ୍ରାହ୍ମଣମାନେ ଆନନ୍ଦରେ ବସି ଖାଇଲେ। ଖିଆପିଆ ସାରିଲା। ବ୍ରାହ୍ମଣମାନଙ୍କୁ ଦକ୍ଷିଣା ଦେବା ଆରମ୍ଭ ହେଲା। ଏହି ସମୟରେ ରାଜୀବଲୋଚନ ସିଦ୍ଧଗୁମ୍ଫା ମଠକୁ ଦୌଡ଼ି। ପୁଣି ବର୍ଷା ପବନ ମାଡ଼ି ଆସି ବ୍ରାହ୍ମଣମାନେ ଓଦାପଟା ହୋଇଗଲେ। କିଏ କୁଆଡ଼େ ଯିବେ ବାଟ ପାଇଲେ ନାହିଁ। ସେହିଦିନଠାରୁ ରାଜୀବଙ୍କ ପ୍ରତି ଲୋକମାନଙ୍କର ଧାରଣା ବଦଳିଗଲା। ରାଜୀବଙ୍କଠାରେ କିଛି ଐଶ୍ୱରିକ ଶକ୍ତି ଅଛି ବୋଲି ଚାରିଆଡ଼େ ପ୍ରଚାରିତ। 1905 ମସିହାରେ ରାଜୀବଲୋଚନ ପୁଣି ସିଦ୍ଧଗୁମ୍ଫାକୁ ଫେରିଆସିଲେ। ବାବାଙ୍କର ଆଗମନ ଖବର ପାଇ ଆଖପାଖ ଗାଁ ଗଣ୍ଡାର ଲୋକମାନେ ସେଠାରେ ବହୁ ସଂଖ୍ୟାରେ ପହଞ୍ଚିଲେ। ବାବାଙ୍କଠାରୁ ଭାଗବତ ଜ୍ଞାନ ତତ୍ତ୍ୱ ଓ ସେ ସମ୍ପର୍କରେ ସାରଗର୍ଭକ ଆଲୋଚନାମାନ ଶୁଣି ବାବାଙ୍କର ପ୍ରତି ଆକୃଷ୍ଟ ହେଲେ। ବାବାଙ୍କର ଶିଷ୍ୟ ସଂଖ୍ୟା ଆସ୍ତେ ଆସ୍ତେ ବଢ଼ିବାକୁ ଲାଗିଲା। ବିଭିନ୍ନ ଗ୍ରାମରେ ଶିଷ୍ୟମାନେ ମଠ ସ୍ଥାପନ କରି ବାବାଙ୍କୁ ନିମନ୍ତ୍ରଣ କଲେ। ବାବାଙ୍କୁ ନିକଟରେ ପାଇ ଭାଗବତ ଚର୍ଚ୍ଚା ଶୁଣିଲେ। ଗୋବିନ୍ଦପୁର, ଢିଙ୍କିଆ, ଭିତରଜେନା, ତ୍ରିଲୋଚନପୁର ଓ ବାଲିପାଲିରେ ବାବା ମଠ ଗଢ଼ି ଉଠିଲା। ବାବାଙ୍କର ସେ ମଠ ମାନଙ୍କୁ ଯାଇ ରାତ୍ରି ଯାପନ କରି ଶିଷ୍ୟ ତାଙ୍କ ଜନସାଧାରଣଙ୍କ ଗହଣରେ ଭାଗବତ ଆଲୋଚନା କରନ୍ତି। ଧୀରେ ଧୀରେ ବାବା ରାଜୀବଲୋଚନଙ୍କର ଖ୍ୟାତି ଓ ଅଞ୍ଚଳରେ ବ୍ୟାପିଗଲା। ବିଭିନ୍ନ ସ୍ଥାନରୁ ଯିବା ଆସିବା ଶିଷ୍ୟମାନେ ନିମନ୍ତ୍ରଣ କଲେ। ଆଶ୍ରମ ପାଇଁ ନିରୋଳା ଉପଯୁକ୍ତ ସ୍ଥାନ ଅନ୍ୱେଷଣ କରି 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 ବାବା ପହଞ୍ଚିଲେ ଆସି ଉଦୟବଟରେ। ସମୁଦ୍ର ତଟ, ନଦୀ କୂଳ, ଘଞ୍ଚ ଜଙ୍ଗଲ, ଜଙ୍ଗଲରେ ବୁଲୁ ବୁଲୁ ଦୃଷ୍ଟିଗୋଚର ହେଲା ଏକ ବୃହତକାୟ ବଟବୃକ୍ଷ। ତାଙ୍କ ସମୀପରେ ଦଣ୍ଡାୟମାନ ଏକ ଝଙ୍କାରିଆ ବରଗଛ। ସେହି ସ୍ଥାନଟିକୁ ବାବା ତାଙ୍କର ମଠ ପାଇଁ ଉପଯୁକ୍ତ ସ୍ଥାନ ଭାବେ ନିରୂପଣ କଲେ। ସେହି ବୃକ୍ଷ ମୂଳରେ ଧ୍ୟାନରେ ବସିଲେ। ଜଣେ ବାବା ବଟବୃକ୍ଷ ମୂଳରେ ବସି ଧ୍ୟାନ କରୁଛନ୍ତି, ଏ କଥା କାଠକଟାଳିମାନଙ୍କ ଦ୍ୱାରା ଚାରିଆଡ଼େ ପ୍ରଚାରିତ ହୋଇଗଲା। ଆଖପାଖ ଗ୍ରାମମାନଙ୍କରୁ ଲୋକମାନେ ବାବାଙ୍କୁ ଦେଖିବାକୁ ଆସି ସେଠାରେ ରୁଣ୍ଡ ହେଲେ। ବାବାଙ୍କର ଶିଷ୍ୟମାନେ ଏ ଖବର ପାଇ ବାବାଙ୍କୁ ଦର୍ଶନ କଲେ। ସେଠାରେ ବାବାଙ୍କ ପାଇଁ ଏକ କୁଡ଼ିଆ ନିର୍ମାଣ କଲେ। ଉଦୟବଟର ନାମକରଣ ସମ୍ପର୍କରେ ଏକ ମତ ଶୁଣାଯାଏ। ସୂର୍ଯ୍ୟ ଉଦୟ ହେଲେ ତାଙ୍କର ପହିଲି କିରଣ ଏହି ବଟବୃକ୍ଷ ଉପରେ ପଡ଼େ। ଏଣୁ ଏହି ବଟବୃକ୍ଷର ନାମ ତୋ ନାମ ନୀଳଗିରିରେ ଅଛି ଧାମ। ରାଜୀବଲୋଚନ ପୂର୍ବଜନ୍ମରେ ଜଗନ୍ନାଥ ଦାସ ଥିଲେ। ଏକଥା ସେ ଉଦୟସ୍କନ୍ଧରେ ଲେଖିଅଛନ୍ତି। ଜଗନ୍ନାଥ ଦାସ ବ୍ରାହ୍ମଣମାନଙ୍କ ଏକଚଟିଆ ଭାଗବତଠାରୁ ବିରକ୍ତ କରି ଓଡ଼ିଆ ଭାଗବତ ରଚନା କରିଥିଲେ। ବ୍ରାହ୍ମଣମାନେ ଓଡ଼ିଆ ଭାଗବତର ପଢ଼ିବାରେ ସୁଯୋଗ ପାଇଥିଲେ। ତାଙ୍କର ମୁଖ୍ୟ ଲକ୍ଷ୍ୟ ସେହିପରି ଭାଗବତ ରାଜୀବଲୋଚନ ଲେଖିଥିଲେ। ତତ୍କାଳୀନ ସମାଜରେ ବ୍ରାହ୍ମଣ୍ୟବାଦର ପ୍ରାଧାନ୍ୟ ଥିଲା।